ସ୍ୱାଗତମ, ଅଭିନନ୍ଦନାନି। ଯୁକ୍ତ 2 ଐଚ୍ଛିକ ସଂସ୍କୃତ ଛାତ୍ରବନ୍ଧୁମାନଙ୍କୁ ମୋର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଜଣାଉଛି ତଥା ଆଜି ନୂତନ ପାଠ୍ୟବସ୍ତୁ ଆରମ୍ଭ କରିବାକୁ ମୁଁ ଯାଉଛି। ଆମେ ସ୍ୱପ୍ନବାସବଦତ୍ତମ୍ ନାଟକ ଅଧ୍ୟୟନ କରିଥିଲୁ। ସେହି ପ୍ରସଙ୍ଗରେ ଆଜି କ୍ରମକୁ ଆଉ ଟିକେ ଆଗେଇ ନେବା। ନାଟକର ପ୍ରଥମ ଅଙ୍କ, ମଞ୍ଚ ଉପରେ ପଦ୍ମାବତୀ, କଞ୍ଚୁକୀ, ତାପସୀ, ଚେଟି ଉପସ୍ଥିତ ରହିଛନ୍ତି। ତତ୍ସହିତ ଛଦ୍ମବେଶରେ, ପରିବ୍ରାଜକ ବେଶରେ ଯୌଗନ୍ଧରାୟଣ ଏବଂ ଅବନ୍ତିକା ବେଶରେ ବାସବତ୍ତା ଅବସ୍ଥାନ କରିଛନ୍ତି। ପଦ୍ମାବତୀ କିଛି ଦାନ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ସମୟରେ ସେହାର ଏକ ସୁଯୋଗ ନେଇ ଯୌଗନ୍ଧରାୟଣ ମାଗିଛନ୍ତି ଯେ ତାଙ୍କ ଭଉଣୀ ପ୍ରସିଦ୍ଧ ଭର୍ତ୍ତୃକା, ତେଣୁ ତାଙ୍କ ସ୍ୱାମୀ ଆସିବା ପର୍ଯ୍ୟନ୍ତ ସେ ନ୍ୟାସ ଭାବରେ ଅବସ୍ଥାନ କରନ୍ତୁ ପଦ୍ମାବତୀଙ୍କ ଠାରେ। ଅତଏବ ଯେହେତୁ ପୂର୍ବ ଘୋଷଣା କରିସାରିଥିଲେ, ସେହି ଘୋଷଣା ଅନୁଯାୟୀ ବର୍ତ୍ତମାନ ପଦ୍ମାବତୀ ବାସବତ୍ତାଙ୍କୁ ନିଜ ନିକଟରେ ନ୍ୟାସ ଭାବରେ ରକ୍ଷଣ କରିଛନ୍ତି। ଯେତେବେଳେ ପଦ୍ମାବତୀଙ୍କୁ ନ୍ୟାସ ଭାବରେ ରଖିଦେଇଛନ୍ତି, ଏହି ସମୟରେ ଯୌଗନ୍ଧରାୟଣ ମନେ ମନେ ଭାବୁଛନ୍ତି, ଯାହା ହଉ ମୋ କାନ୍ଧରୁ ଅଧେ ଭାର ହାଲୁକା ହେଇଗଲା ଆଜି ମୋର। ମୁଁ ଯେଉଁ ଦାୟିତ୍ୱରେ ମହାରାଣୀଙ୍କୁ ମୋ ଦାୟିତ୍ୱରେ ରଖିଥିଲି, ଏ ଦାୟିତ୍ୱରୁ ଅଧା ମୋର ହାଲୁକା ହେଇଗଲା। ଅର୍ଦ୍ଧମ ଅବସିତମ ଭାରସ୍ୟ ଯଥା ମନ୍ତ୍ରୀଭିଃ ସହ ସମର୍ଥିତମ, ଯେମିତି ମନ୍ତ୍ରୀମାନଙ୍କ ସହିତ ମୁଁ ଆଲୋଚନା କରିଥିଲି ତଥା ପରିଣତ ଠିକ୍ ସେମିତି ଭାବରେ କାର୍ଯ୍ୟ ହେଇ ଚାଲିଛି। ପ୍ରତିଷ୍ଠିତେ ସ୍ୱାମିନୀ ତତ୍ର ଭବତୀମ୍ ଉପନୟତୁ ମେ ଇହାତ୍ର ଭବତୀ ମଗଧରାଜପୁତ୍ରୀ ବିଶ୍ୱାସ ସ୍ଥାନମ ଭବିଷ୍ୟତି। ଯେତେବେଳେ ରାଜାଙ୍କର ପୁନଃ ପ୍ରତିଷ୍ଠା ହେବ, ଅର୍ଥାତ୍ ବତ୍ସରାଜ ଉଦୟନ ତାଙ୍କ ରାଜ୍ୟ ଲାଭ କରିପାରିବେ, ଠିକ୍ ତାପରେ ପରେ ଯେତେବେଳେ ନେଇକି ତାଙ୍କୁ ମୁଁ ବାସବତ୍ତାଙ୍କୁ ନେଇ ତାଙ୍କ ନିକଟରେ ପହଞ୍ଚେଇବି, ସେତେବେଳେ ତାଙ୍କର ପ୍ରମାଣ ମଗଧ ରାଜପୁତ୍ରୀ ପଦ୍ମାବତୀ ହିଁ ଦେଇପାରିବେ। ତେଣୁ ଏଇ ପ୍ରକାର ମନେ ମନେ ଭାବିଛନ୍ତି। ଆହୁରି ମଧ୍ୟ ଭାବୁଛନ୍ତି କ'ଣ ନା, ପଦ୍ମାବତୀ ନରପତେର୍ ମହିଷୀ ଭବତ୍ରୀ, ପଦ୍ମାବତୀ ନରପତେର୍ ମହିଷୀ ଭବତ୍ରୀ, ଦୃଷ୍ଟା ବିପତ୍ତି ରଥ ଜୈ ପ୍ରଥମଂ ପ୍ରଦିଷ୍ଟା, ତତ୍ପ୍ରତ୍ୟୟାତ୍ କୃତମିଦं ନ ହି ସିଦ୍ଧବାକ୍ୟାନ୍ୟୁତ୍କ୍ରମ୍ୟ ଗଚ୍ଛତି ବିଧି ସୁପରୀକ୍ଷିତାନି। କ'ଣ ମନେ ମନେ ଭାବୁଛନ୍ତି ନା କହୁଛନ୍ତି, ପଦ୍ମାବତୀ ନରପତେର୍ ମହିଷୀ ଭବତ୍ରୀ, ପଦ୍ମାବତୀ ନରପତେର୍ ମହିଷୀର୍ ଭବତ୍ରୀ, ନରପତେର୍ ମହିଷୀ, ନରପତେହେ ତୋର ଏକାର ବିସର୍ଗ, ନରପତେହେ ଯୁକ୍ତ ମହିଷୀ ସମାନ ନରପତେର୍ ମହିଷୀ। ପଦ୍ମାବତୀ ନରପତେର୍ ମହିଷୀର୍ ଭବତ୍ରୀ, ଭବତ୍ରୀ ଅର୍ଥ ହେବେ। ପଦ୍ମାବତୀ ଏ କିଏ ପଦ୍ମାବତୀ ନା ଯେଉଁ ମଗଧ ରାଜପୁତ୍ରୀ ପଦ୍ମାବତୀ ଏଠି ଅବସ୍ଥାନ କରିଛନ୍ତି, ବର୍ତ୍ତମାନ ଯୌଗନ୍ଧରାୟଣ ଭାବୁଛନ୍ତି ମନେ ମନେ, କୋଉ ପଦ୍ମାବତୀ ନା ଏଇ ଯୋଉ ପଦ୍ମାବତୀ, ଇଏ ପଦ୍ମାବତୀ ନରପତେର ମହିଷୀ ଭବତ୍ରୀ, ନରପତିଙ୍କର ରାଣୀ ହେବେ। ମହିଷୀ ଅର୍ଥ କ'ଣ? ରାଣୀ ହେବେ। କିଭଳି ଭାବରେ ନା ପୂର୍ବରୁ ଆମେ ଶୁଣିଛେ ଯେ ମନେ ମନେ ମଧ୍ୟ ଯୌଗନ୍ଧରାୟଣ ଭାବୁଛି, ଓ ଇଏ ତାହେଲେ ସେଇ ମଗଧ ରାଜପୁତ୍ରୀ ପଦ୍ମାବତୀ, ସ୍ୱାମୀନୋ ଦେବୀ ଭବିଷ୍ୟତି ଇତି, ରାଜାଙ୍କର ଦେବୀ ଭବିଷ୍ୟତ ହେବେ ବୋଲିକିରି ଯେ ଦୈବଜ୍ଞମାନେ ଜ୍ୟୋତିର୍ବିଦମାନେ ଯେ ଭବିଷ୍ୟତବାଣୀ କରିଛନ୍ତି, ସେଇ କଥା ଉପରେ ପୁନଶ୍ଚ ସେ କହୁଛନ୍ତି ଯେ କ'ଣ ନା ପଦ୍ମାବତୀ ନରପତେ ମହିଷୀ ଭବତ୍ରୀ, ପଦ୍ମାବତୀ ରାଜାଙ୍କର ରାଣୀ ହେବେ। ଦୃଷ୍ଟା ବିପତ୍ତି ରଥ ଜୈ ପ୍ରଥମଂ ପ୍ରତିଷ୍ଠା, ତାହେଲେ ଜୈ ହି ପ୍ରଥମଂ ପ୍ରତିଷ୍ଠା, ଯେଉଁମାନଙ୍କ ଦ୍ୱାରା, ଏଠି ଜୈ ହି ଅର୍ଥ ଯେଉଁମାନଙ୍କ ଦ୍ୱାରା, କେଉଁମାନଙ୍କ ଦ୍ୱାରା ନା ଏଠି ରାଜଜ୍ୟୋତିଷମାନଙ୍କ କଥା କହୁଛନ୍ତି। ଯେଉଁ ପୂର୍ବରୁ ଆମେ ପଢ଼ିଥିଲେ ଯେଉଁ ପୁଷ୍ପକ ଏବଂ ଭଦ୍ରକ ଆଜି ରାଜଜ୍ୟୋତିଷମାନେ ଭବିଷ୍ୟତବାଣୀ କରିଥିଲେ, ଇଏ ସ୍ୱାମୀନୁ ଦେବୀ ଭବିଷ୍ୟତି ଅତି, ଇଏ ରାଜାଙ୍କର ରାଣୀ ହେବେ ବୋଲି ଯେଉଁ ଭବିଷ୍ୟତବାଣୀ କରିଥିଲେ, ସେଇମାନଙ୍କ ଦ୍ୱାରା ପ୍ରଥମଂ ପ୍ରତିଷ୍ଠା, ସ୍ୱାମୀନୋ ଦେବୀ ଭବିଷ୍ୟତି ଇତି ପ୍ରଥମଂ ପ୍ରତିଷ୍ଠା ଦୃଷ୍ଟା ବିପତ୍ତି।
ବିପତ୍ତି ଦୃଷ୍ଟା, ଆମେ ବିପତ୍ତି ରାଜାଙ୍କ ଉପରେ ପଡ଼ିଲା, ଏ ଭବିଷ୍ୟତବାଣୀ ମଧ୍ୟ ସେମାନେ କରିଥିଲେ ଯେ ରାଜାଙ୍କ ଉପରେ ବିପତ୍ତି ଆସିବ ବୋଲିକିରି, ତାହା ମଧ୍ୟ ଆମେ ଦେଖିଲୁ। ଯେ ଜୈହି ପ୍ରଥମଂ ପ୍ରତିଷ୍ଠା, ଜୈହି ପ୍ରଥମଂ ବିପତ୍ତି ହିଁ ପ୍ରତିଷ୍ଠା, ଯେଉଁମାନେ ପ୍ରଥମରୁ ଯେଉଁ ପୁଷ୍ପକ ଏବଂ ଭଦ୍ରକ ଆଦି ଜ୍ୟୋତିଷମାନଙ୍କ ଦ୍ୱାରା, ଯେହି ତୃତୀୟ ବିଭକ୍ତିରେ ଅଛି, ଅନୁକ୍ତ କର୍ତ୍ତରୀ ତୃତୀୟା, ଯେହି ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା, ଯେଉଁମାନଙ୍କ ଦ୍ୱାରା ପ୍ରଥମରୁ ପ୍ରତିଷ୍ଠା, ପ୍ରଥମରୁ ଆଦିଷ୍ଟ ହୋଇଛନ୍ତି, ଜୈହି ପ୍ରଥମଂ ପ୍ରତିଷ୍ଠା, ଯେଉଁମାନଙ୍କ ଦ୍ୱାରା ପ୍ରଥମରୁ ଆଦିଷ୍ଟ ହୋଇଥିଲେ, ସେ ଦୃଷ୍ଟା, ସେଇ ପ୍ରକାର ଯେଉଁ ବିପତ୍ତି ରାଜାଙ୍କ ଉପରେ ଆସିବ ବୋଲି ପ୍ରଥମରୁ ଆଦେଶ କରିଥିଲେ, ତାହା ଦୃଷ୍ଟା, ତାକୁ ଆମେ ଦେଖିଦେଲି। ବିପତ୍ତି ହିଁ କର୍ତ୍ତରୀ ପ୍ରଥମା, ବିପତ୍ତି ହିଁ ଯେ ବିପତ୍ତି ହିଁ ଅନୁକ୍ତ କର୍ତ୍ତେ ଉକ୍ତ କର୍ମଣି ପ୍ରଥମା। ତାହେଲେ ଯେହି ବିପତ୍ତି ହିଁ ପ୍ରତିଷ୍ଠା, ଯେଉଁମାନଙ୍କ ଦ୍ୱାରା ପ୍ରଥମରୁ ବିପତ୍ତି କଥା କୁହାଯାଇଥିଲା, ଦୃଷ୍ଟା, ତାହାକୁ ଆମେମାନେ ଦେଖିଲୁ। ଦ୍ୱିତୀୟ କଥା କ'ଣ? ସେମାନେ ମଧ୍ୟ କହିଛନ୍ତି, ସେଇମାନେ ମଧ୍ୟ କହିଛନ୍ତି ଯେ କ'ଣ ନା ପଦ୍ମାବତୀ ନରପତେର ମହିଷୀ ଭବତି, ପଦ୍ମାବତୀ ରାଜାଙ୍କର ନରପତେ ହେ, ନରପତେ ଷଷ୍ଠୀ ହେଇଛି, ତେଣୁ ନରପତେ ହେ ସେ ଷଷ୍ଠୀ, ନରପତେ ହେ ମହିଷୀ ଭବତୀ, ନରପତିଙ୍କର ରାଣୀ ହେବେ, ନରପତିଙ୍କର ରାଣୀ ପତ୍ନୀ ହେବେ ବୋଲି ସେମାନଙ୍କ ଦ୍ୱାରା ଆଦିଷ୍ଟ ହୋଇଛନ୍ତି। ନାଇଁ, ସମ୍ବନ୍ଧେ ଷଷ୍ଠୀ, ନରପତେ ହେ ମହିଷୀ ସମ୍ବନ୍ଧେ ଷଷ୍ଠୀ, ନରପତେ ହେ ମହିଷୀ ମହାରାଜାଙ୍କର ପତ୍ନୀ ହେବେ ବୋଲି ସେମାନେ ମଧ୍ୟ ଆଦେଶ କରିଛନ୍ତି। ସେମାନେ ପ୍ରଥମରୁ ଆଦେଶ କରିଥିଲେ ଯେ ରାଜାଙ୍କ ଉପରେ ବିପତ୍ତି ଆସିବ, ଦୃଷ୍ଟା ବିପତ୍ତି, ସେ ବିପତ୍ତିକୁ ଆମେ ଦେଖିଲୁ। ସେମାନେ ମଧ୍ୟ ଆଦେଶ କରିଛନ୍ତି ଯେ କ'ଣ ନା ପଦ୍ମାବତୀ ନରପତେ ମହିଷୀ ଭବତୀ, ପଦ୍ମାବତୀ ରାଜାଙ୍କର ରାଣୀ ହେବେ ବୋଲି ସେମାନେ ମଧ୍ୟ ଆଦେଶ କରିଛନ୍ତି। ତତ୍ପ୍ରତ୍ୟାତ କୃତମିଦମ୍, ତତ୍ପ୍ରତ୍ୟାତ ସେଇ ବିଶ୍ୱାସରେ, ଇଦମ୍ କୃତମ୍ ଏହା କରିଛୁ। ତତ୍ପ୍ରତ୍ୟାତ କୃତମିଦଂ ନହି ସିଦ୍ଧ ବାକ୍ୟାନ୍, ତତ୍ପ୍ରତ୍ୟାତ ସେହି ବିଶ୍ୱାସ, ପ୍ରତ୍ୟୟ ଅର୍ଥ ବିଶ୍ୱାସ, ତତ୍ପ୍ରତ୍ୟୟାତ ହେତୁ ଯୁଗରେ ପଞ୍ଚମୀ ହେଇଛି ପ୍ରତ୍ୟୟାତ, ସେହି ବିଶ୍ୱାସ ହେତୁ ଇଦମ୍ କୃତମ୍ ଏହା କରାଯାଇଛି, ଏହି ପ୍ରକାର କାମ ଆମେ କରିଛୁ। ତତ୍ପ୍ରତ୍ୟାତ ପ୍ରତ୍ୟୟାତ କୃତମିଦମ୍ ନ ହି ସିଦ୍ଧ ବାକ୍ୟାନି ଉତ୍କ୍ରମ୍ୟ, ସିଦ୍ଧ ବାକ୍ୟାନି ଯୁକ୍ତ ଉତ୍କ୍ରମ୍ୟ, ସିଦ୍ଧ ବାକ୍ୟାନି ଉତ୍କ୍ରମ୍ୟ, ସିଦ୍ଧ ଲୋକମାନଙ୍କର କଥା ଗୁଡ଼ିକୁ, ସିଦ୍ଧ ଲୋକମାନଙ୍କର କଥା ଗୁଡ଼ିକୁ କର୍ମଣି ଦ୍ୱିତୀୟା ସିଦ୍ଧ ବାକ୍ୟାନି ବିଧି, ବିଧି ଅର୍ଥାତ୍ ସ୍ୱୟଂ ବ୍ରହ୍ମା ମଧ୍ୟ, ସ୍ୱୟଂ ବ୍ରହ୍ମା ମଧ୍ୟ ସିଦ୍ଧ ବାକ୍ୟାନି ଉତ୍କ୍ରମ୍ୟ, ସିଦ୍ଧ ଲୋକମାନଙ୍କର କଥାକୁ ଉତ୍କ୍ରମ୍ୟ ଅର୍ଥାତ୍ ଅତିକ୍ରମ କରି, ସିଦ୍ଧ ବାକ୍ୟାନି ଉତ୍କ୍ରମ୍ୟ ବିଧି ଅପି ନ ଗଚ୍ଛତି, ବିଧି ମଧ୍ୟ ବ୍ରହ୍ମା ମଧ୍ୟ ଯାଇପାରନ୍ତି ନାହିଁ। ଇତି ସୁପରୀକ୍ଷିତାନି, ଏହା ପରୀକ୍ଷା କରାଯାଇ ସରିଛି। ତାହେଲେ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ମନେ ମନେ ଭାବୁଛନ୍ତି ଯୌଗନ୍ଧରାୟଣ କ'ଣ ନା ପଦ୍ମାବତୀ ରାଜାଙ୍କର ନିଶ୍ଚିତ ଭାବରେ ରାଣୀ ହେବେ। କାହିଁକି ନା ଯେଉଁମାନଙ୍କ ଦ୍ୱାରା ପ୍ରଥମରୁ କୁହାଯାଇଥିଲା ଯେ ବିପତ୍ତି ପଡ଼ିବ ବୋଲିକିରି, ତାହା ପରୀକ୍ଷା ହେଇଗଲା, ବିପତ୍ତି ପଡ଼ିଗଲା। ଅତଏବ ତତ୍ପ୍ରତ୍ୟାତ ସେହି ବିଶ୍ୱାସ ହେତୁ ମୁଁ ଏ ପ୍ରକାର କାମ କରିଛି। କେଉଁ ପ୍ରକାର କାମ ନା ମହାରାଣୀଙ୍କୁ ନେଇ ଆସିଛି ବାହାରକୁ ଏବଂ ରାଜନୈତିକ ଚକ୍ରାନ୍ତ ମଧ୍ୟ କରିଛି। ତେଣୁ ସିଦ୍ଧବାକ୍ୟ ଅତଏବ ସିଦ୍ଧବାକ୍ୟାନି ଉତ୍କ୍ରମ୍ୟ, ସିଦ୍ଧ ଲୋକମାନଙ୍କର କଥାକୁ ଅତିକ୍ରମ କରି ସ୍ୱୟଂ ବ୍ରହ୍ମା ମଧ୍ୟ ଯାଇପାରନ୍ତି ନାହିଁ। ଅତଏବ ସେହି ସିଦ୍ଧ ଲୋକମାନଙ୍କ କଥା ନିଶ୍ଚିତ ସତ୍ୟ ହେବ। ଏହି ପ୍ରକାର ଚିନ୍ତା କରିକିରି ବର୍ତ୍ତମାନ କ'ଣ କରୁଛନ୍ତି ନା ମହାରାଣୀ ବାସବଦତ୍ତାଙ୍କୁ ଯୌଗନ୍ଧରାୟଣ ନେଇ ଆସିଛନ୍ତି ମଗଧ ଦେଶକୁ ଏବଂ ମଗଧ ଦେଶର ମହାରାଣୀ, ମଗଧ ଦେଶର ରାଜପୁତ୍ରୀ ପଦ୍ମାବତୀଙ୍କ ଠାରେ ନ୍ୟାସ ଭାବରେ ସମର୍ପଣ କରିଛନ୍ତି ଯେ ଭବିଷ୍ୟତରେ ସେଇ ପଦ୍ମାବତୀଙ୍କ ସହିତ ଯେତେବେଳେ ବିବାହ ହେବ କାହାର ନା ମହାରାଜ ଉଦୟନଙ୍କର, ତେବେ ତାଙ୍କର ଚରିତ୍ରର ପ୍ରମାଣ ମଧ୍ୟ ସେ ପଦ୍ମାବତୀ ପ୍ରଦାନ କରିବେ। ଏହି ପ୍ରକାର ଚିନ୍ତା କରିଛନ୍ତି। ଏହି ପ୍ରକାର ଆଲୋଚନା ଚିନ୍ତନ କାର୍ଯ୍ୟକ୍ରମ ସମୟରେ ତତଃ ପ୍ରବିଶତି ବ୍ରହ୍ମଚାରୀ। ଏହି ସମୟରେ ଜଣେ ବ୍ରହ୍ମଚାରୀଙ୍କର ପ୍ରବେଶ। ବ୍ରହ୍ମଚାରୀ ମଞ୍ଚ ଉପରକୁ ଜଣେ ବ୍ରହ୍ମଚାରୀ ଆସିଲେ। ବ୍ରହ୍ମଚାରୀ ଉର୍ଦ୍ଧ୍ୱମ ଅବଲୋକ୍ୟ, ଉପରକୁ ଚାହିଁକିରି କ'ଣ ସ୍ଥିତୋ ମଧ୍ୟାହ୍ନ, ଆରେ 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 ଖରାବେଳ ଆସିକି ପହଞ୍ଚିଲାଣି। ଦୃଢ଼ମସ୍ମି ପରିଶ୍ରାନ୍ତ, ମୁଁ ବଡ଼ି ଥକି ଗଲିଣି। ପରିଶ୍ରାନ୍ତ ଅସ୍ମି ଦୃଢ଼ମ, ଦୃଢ଼ ମାନେ ବହୁତ, ପରିଶ୍ରାନ୍ତଃ ଅସ୍ମି, ଅନେକ ଥକି ଯାଇଛି, ଅସ୍ମି ମାନେ ଥକି ଯାଇଛି। ଅଥ କସ୍ମିନ୍ ପ୍ରଦେଶେ ବିଶ୍ରମୟିଷ୍ୟେ, ଆରେ କୋଉଠି ଟିକେ ବିଶ୍ରାମ ନେଲେ ହୁଅନ୍ତା, ଟିକେ ଥକା ମେଣ୍ଟାନ୍ତି। ପରିକ୍ରମ ଚାରିଆଡ଼େ ବୁଲିକି ଦେଖିଲେ, ଏମିତି ଚାରିଆଡ଼େ ବୁଲିକି ଦେଖୁ ଦେଖୁ ଭବତ ଦୃଷ୍ଟମହ, ଏଇଠି ତ ଦେଖା ହଉଛି କ'ଣ ନା ଅଭିତଃ ତପୋବନନ ଅନେନ ଭବିତବ୍ୟମ। ଏଇ ଆଗରେ ଯୋଉଟା ଦେଖାଯାଉଛି ଅନେନ ତପୋବନେନ ଭବିତବ୍ୟମ, ଏଇଟା ବୋଧହୁଏ ତପୋବନଟିଏ ହୋଇଥାଇପାରେ। କାହିଁକି? ତପୋବନର କ'ଣ ଲକ୍ଷଣ ସେ ବ୍ରହ୍ମଚାରୀ ଦେଖିଲେ ଏଠି ନା ବିଶ୍ରବ୍ଦମ ହରିଣାଶ୍ଚରନ୍ତ ଚକିତା ଦେଶାଗତ ପ୍ରତ୍ୟୟା ବୃକ୍ଷା ପୁଷ୍ପ ଫଳୈ ସମୃଦ୍ଧ ବିଟପା ସର୍ବେ ଦୟା ରକ୍ଷିତାଃ ଭୂୟିଷ୍ଠଂ କପିଳାନି ଗୋକୁଳ ଧନାନ୍ୟକ୍ଷେତ୍ରବତ୍ୟୋ ଦିଶୋ ନିଃସନ୍ଦିଗ୍ଧମିଦଂ ତପୋବନମୟଂ ଧୂମୋ ହି ବହୁଆଶ୍ରୟଃ। କ'ଣ ଏଠି ଦେଖିଲେ ବ୍ରହ୍ମଚାରୀ? କାହିଁକି ତାକୁ ତପୋବନ ବୋଲି କହୁଛନ୍ତି? ତପୋବନର କ'ଣ କ'ଣ ଲକ୍ଷଣ ଦେଖିଲେ ନା ସେ କହୁଛନ୍ତି ବିଶ୍ରବ୍ଦଂ ହରିଣାଶ୍ଚରନ୍ତ୍ୟ ଚକିତା ଦେଶାଗତ ପ୍ରତ୍ୟୟାଃ। କ'ଣ ସେ କହୁଛନ୍ତି ନା ଦେଶା ବିଶ୍ରବ୍ଧଂ ହରିଣାଃ, ହରିଣାଃ ଯୁକ୍ତ ଚରନ୍ତି ଯୁକ୍ତ ଅଚକିତାଃ ସମାନ ହରିଣାଶ୍ଚରନ୍ତ୍ୟ ଚକିତାଃ। ହରିଣାଃ ଯୁକ୍ତ ଚରନ୍ତି ଯୁକ୍ତ ଅଚକିତାଃ ସମାନ ହରିଣାଶ୍ଚରନ୍ତ୍ୟ ଚକିତାଃ। ତାହେଲେ କ'ଣ ହେଲା ନା ଦେଶାଗତ ପ୍ରତ୍ୟୟାଃ ଅଚକିତାଃ ହରିଣାଃ, ଦେଶାଗତ ପ୍ରତ୍ୟୟାଃ ଅଚକିତାଃ ହରିଣାଃ। ଦେଶାଗତ ଅର୍ଥାତ୍ ନାନା ଦେଶରୁ ଆସିଥିବା, ନାନା ସ୍ଥାନରୁ ଆସିଥିବା କୋଉମାନେ? ଦେଶାଗତ ପ୍ରତ୍ୟୟାଃ ଅଚକିତାଃ, ଚକିତ ମାନେ ଭୟ, ଅଚକିତ ଅର୍ଥ ନିର୍ଭୟ, ନ ଚକିତ ଅଚକିତ, ନଞ୍ଜ ତତ୍ପୁରୁଷ ଆସୁଛି। ଅଚକିତାଃ ବହୁବଚନ ଥିଲା, ଅଚକିତାଃ ହରିଣାଃ କର୍ତ୍ତରି ପ୍ରଥମା, ତାର ନିର୍ଭୀକ ଭାବରେ ହରିଣ ମାନେ ଦେଶାଗତ ପ୍ରତ୍ୟୟାଃ, ଏ ମଧ୍ୟ କର୍ତ୍ତରି ପ୍ରଥମା ହେଇଛି। ତାହେଲେ ଦେଶାଗତ ପ୍ରତ୍ୟୟାଃ ଅଚକିତାଃ ହରିଣାଃ ବିଶ୍ରବ୍ଧಂ ଚରନ୍ତି, ନିର୍ଭୀକ ଭାବରେ ବିଚରଣ କରୁଛନ୍ତି। ଇଏ ହେଲା ଗୋଟେ କାରଣ, ଆଶ୍ରମର ଗୋଟେ କାରଣ, ଅର୍ଥାତ୍ ନାନା ସ୍ଥାନରୁ ହରିଣମାନେ ଆସି ପୁରା ନିର୍ଭୀକ ଭାବରେ କିଛି ବି ଭୟ ନାହିଁ, ସେମାନେ ବଣରେ ଚରୁଛନ୍ତି। ଆଉ କ'ଣ ନା ବୃକ୍ଷା ପୁଷ୍ପ ଫଳୈ ସମୃଦ୍ଧ ବିଟପା ସର୍ବେ ଦୟା ରକ୍ଷିତା। ଆଉ କ'ଣ ହେଇଛି ନା ଦୟା ରକ୍ଷିତାଃ ସର୍ବେ ବୃକ୍ଷାଃ ପୁଷ୍ପ ଫଳୈଃ ସମୃଦ୍ଧ ବିଟପାଃ। ତାହେଲେ ଦୟା ରକ୍ଷିତାଃ, ଦୟା ଦ୍ୱାରା ରକ୍ଷିତ, ଦୟା ରକ୍ଷିତ, ଦୟା ରକ୍ଷିତ ତୃତୀୟ ତତ୍ପୁରୁଷ ସମାସ ହେଲା। ଦୟା ରକ୍ଷିତାଃ କ'ଣ ନା ସର୍ବେ ବୃକ୍ଷାଃ କର୍ତ୍ତରି ପ୍ରଥମା, ବୃକ୍ଷାଃ କର୍ତ୍ତରି ପ୍ରଥମା, ଦୟା ରକ୍ଷିତା ମଧ୍ୟ କର୍ତ୍ତରି ପ୍ରଥମା ହେଲା। କିନ୍ତୁ ଦୟା ରକ୍ଷିତା ସମାସ ହେଲେ କ'ଣ ହଉଛି ନା ଦୟା ରକ୍ଷିତା, ଦୟା ରକ୍ଷିତା ତୃତୀୟ ତତ୍ପୁରୁଷ ସମାସ ହଉଛି। ତାହେଲେ ଦୟା ରକ୍ଷିତାଃ ବୃକ୍ଷାଃ ସର୍ବେ ବୃକ୍ଷାଃ, ଦୟା ଦ୍ୱାରା ରକ୍ଷା କରାଯାଇଥିବା, ଦୟାପୂର୍ବକ ରକ୍ଷା କରାଯାଇଥିବା ସମସ୍ତ ବୃକ୍ଷ ଗୁଡ଼ିକ କ'ଣ ହେଇଛି ନା ସମୃଦ୍ଧ ବିଟପାଃ, ସମୃଦ୍ଧାଃ ବିଟପାଃ ଯେସାଙ୍ଗତେ, ଅର୍ଥାତ୍ ସୁସମୃଦ୍ଧ ଶାଖାଯୁକ୍ତ। ବିଟପ ଅର୍ଥ କ'ଣ ନା ଶାଖାଯୁକ୍ତ, ସୁସମୃଦ୍ଧ ଏବଂ ଶାଖାଯୁକ୍ତ ହୋଇଛି ବିଟପା। ଆଉ କ'ଣ ହେଇଛି ନା ପୁଷ୍ପ ଫଳୈଃ, ତାହେଲେ ପୁଷ୍ପ ସମୃଦ୍ଧ ବିଟପା, ପୁଷ୍ପ ଫଳୈଃ ସମୃଦ୍ଧ ବିଟପାଃ, ତାହେଲେ ପୁଷ୍ପ ଏବଂ ଫଳରେ ସମୃଦ୍ଧ ହୋଇଛି। ପୁଷ୍ପାନି ଚ ଫଳାନି ଚ ଦ୍ୱନ୍ଦ୍ୱ ସମାସ ହେଇଛି, ତେଇହି ପୁଷ୍ପ ଫଳୈଃ। ତେଣୁ କରଣେ ତୃତୀୟା ହେଲା ପୁଷ୍ପ ଫଳ ଦ୍ୱାରା, କରଣେ ତୃତୀୟା ହେଇଛି ପୁଷ୍ପ ଫଳୈଃ। କିନ୍ତୁ ସମାସ ହେଲେ କ'ଣ ହଉଛି? ପୁଷ୍ପାନି ଚ ଫଳାନି ଚ ପୁଷ୍ପ ଫଳାନି ତେଇହି ପୁଷ୍ପ ଫଳୈଃ। ଫଳ ଏବଂ ପୁଷ୍ପ ଦ୍ୱନ୍ଦ୍ୱ ସମାସ ହେଲା, ଫଳ ଏବଂ ପୁଷ୍ପ ତାହା ଦ୍ୱାରା ତୃତୀୟା ବିଭକ୍ତି ହେଇଛି କରଣେ ତୃତୀୟା। ତେଣୁ ଗଛ ଗୁଡ଼ିକ ଦୟାରକ୍ଷିତ ସମସ୍ତ ଗଛ ଗୁଡ଼ିକ କ'ଣ ହେଇଛି? ଫଳ ପୁଷ୍ପରେ ସମୃଦ୍ଧ ହୋଇଛି ଏବଂ ଶାଖାଯୁକ୍ତ ମଧ୍ୟ ହୋଇଛି। ଗଛ ଗୁଡ଼ିକୁ ମଧ୍ୟ ହିଂସା ଆଚରଣ କରାଯାବ ନାହିଁ, ଯେତେ ଗଛ ଅଛି ସବୁ ଝଙ୍କାଳିଆ ହେଇଛି ଏବଂ ଫଳ ପୁଷ୍ପ ଧାରଣ କରିଛି। ଇଏ ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା ନା ଭୂୟିଷ୍ଠଂ କପିଳାନି ଗୋକୁଳ ଧନାନି ଅକ୍ଷେତ୍ରବତ୍ୟୋ ଦିଶୋ। ଆଉ କ'ଣ ହେଇଛି ନା କପିଳାନି ଗୋକୁଳ ଧନାନି ଭୂୟିଷ୍ଠମ୍, କପିଳାନି ଗୋକୁଳ ଧନାନି, ତାହେଲେ ଗୋକୁଳ ଧନ, ଗୋ ରୂପକ ଧନ, ଗବାଙ୍କୁଳାନି ଗୋକୁଳାନି, ଗବାଙ୍କୁଳାନି ଗୋକୁଳାନି, ଗାଈମାନଙ୍କର କୂଳ ଗୋକୁଳ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା, ଗାଈ ମାନଙ୍କର କୂଳ ଗୋକୁଳ। ଗୋକୁଳ ହେଲା ଯେଉଁ ଧନ, ଗୋକୁଳ ହେଲା ଯାହାର ଧନ, ସେ ଗୋକୁଳ ଧନ। କି ପ୍ରକାର ଗୋକୁଳ ଧନ? ଧନାନି, କର୍ତ୍ତରୀ ପ୍ରଥମା ହେଇଛି ଧନାନି। କି ପ୍ରକାର ନା କପିଳାନି, କପିଳ ବର୍ଣ୍ଣର, କପିଳ ବର୍ଣ୍ଣର, କପିଳାନି ମଧ୍ୟ ହେଇଛି କର୍ତ୍ତରୀ ପ୍ରଥମା। କପିଳାନି ଗୋକୁଳ ଧନାନି, କପିଳ ବର୍ଣ୍ଣର ଗୋଧନ ମାନେ ଭୂୟିଷ୍ଠମ, ଭୂୟିଷ୍ଠମ ଚରନ୍ତି। କପିଳାନି ଗୋକୁଳ ଧନାନି, ହଁ, ଭୂୟିଷ୍ଠମ କପିଳାନି ଗୋକୁଳ ଧନାନି। ଭୂୟିଷ୍ଠ ମାନେ ପ୍ରଚୁର ପରିମାଣରେ ଗୋଧନ, କ୍ରିୟା ବିଶେଷଣେ ଦ୍ୱିତୀୟା, ଭୂୟିଷ୍ଠମ କ୍ରିୟା ବିଶେଷଣେ ଦ୍ୱିତୀୟା। ତାହେଲେ ପ୍ରଚୁର ପରିମାଣରେ ଗୋଧନ ଚାରିଆଡ଼େ ଅଛନ୍ତି। ଆଉ କ'ଣ ହେଇଛି ନା ଅକ୍ଷେତ୍ରବତ୍ୟୋ ଦିଶଃ, ଦିଶ ସମସ୍ତ ଦିଗ, ସମସ୍ତ ଦିଗ ଗୁଡ଼ିକ ଆଶ୍ରମର ଚାରିଆଡ଼େ ସମସ୍ତ ଦିଗ ବିଦିଗକୁ ଦେଖିଲେ କ'ଣ ହଉଛି? ଦିଶଃ ଅକ୍ଷେତ୍ରବତ୍ୟ, ନ କ୍ଷେତ୍ରବତୀ ଅକ୍ଷେତ୍ରବତୀ, ଅର୍ଥାତ୍ ନଞ୍ଚ ତତ୍ପୁରୁଷ ସମାସ ହେଲା। ନ କ୍ଷେତ୍ରବତୀ, ଯୋଉଠି କୌଣସି ବି ଚାଷ ଜମି ଦେଖାଯାଉ ନାହିଁ, ଖାଲି ପ୍ରାନ୍ତର ଏବଂ ପ୍ରାନ୍ତର ଚାଷ କର୍ଷଣବର୍ତ୍ତୀ ଜମି କେଣେ ମଧ୍ୟ ଦେଖାଯାଉ ନାହିଁ, ଭୂଜମି କେଣେ ମଧ୍ୟ। ଅତଏବ ଏତେଣୁ ତିନିଟା କାରଣ ହେଲା, କ'ଣ କ'ଣ ନା ହରିଣମାନେ ଚାରିଆଡ଼ୁ ଆସିକି ନିର୍ଭୀକ ଭାବରେ ଚରୁଛନ୍ତି, ଗଛ ଗୁଡ଼ିକ ଫଳ ପୁଷ୍ପରେ ସମୃଦ୍ଧ ହୋଇ ଦୟା ରକ୍ଷିତ ହୋଇଛି। ଆଉ କ'ଣ ହେଇଛି ନା କପିଳ ବର୍ଣ୍ଣର ଗୋରୁମାନେ ଗାଈମାନେ ସର୍ବତ୍ର ଚରୁଛନ୍ତି। ଆଉ କ'ଣ ହେଇଛି ନା କର୍ଷିତ ଜମି ମଧ୍ୟ କୁଆଡ଼େ ଦେଖାଯାଉ ନାହିଁ। ନିଃସଂଦିଗ୍ଧମିଦଂ ତପୋବନମୟଂ ଧୂମୋ ହି ବହୁଆଶ୍ରୟ। ତାହେଲେ କ'ଣ ହେଲା? ନିଃସଂଦିଗ୍ଧମ ଇଦଂ ତପୋବନମ, ନିଃସଂଦିଗ୍ଧମ ଇଦಂ ତପୋବନ, ନିଃସଂଦିଗ୍ଧମ ଅର୍ଥାତ୍ ସନ୍ଦେହ ନାହିଁ ଯୋଉଠି, ନିର୍ଗତମ ସନ୍ଦିଗ୍ଧମ ଯସ୍ମାତ୍, ଯୋଉଠି ଯେ ସନ୍ଦେହ ନାହିଁ, ତାହେଲେ ବହୁବ୍ରୀହି ସମାସ ହେଲା। ତାହେଲେ ଯୋଉଠି ସନ୍ଦେହ ବିଲକୁଲ ନାହିଁ, ନିଃସନ୍ଦିଗ୍ଧମ ଇଦମ ତପୋବନମ, ନିଃସନ୍ଦେହରେ ଏହା ହେଉଛି ତପୋବନମ, ତପସହ ବନଂ ତପୋବନମ, ଷଷ୍ଠୀ ଯେ ଷଷ୍ଠୀ ତତ୍ପୁରୁଷ ସମାସ ହେଲା ତପସହ ବନମ ତପୋବନମ। ତାହେଲେ କ'ଣ ହେଲା? ନିଦଂ ନିଃସନ୍ଦିଗ୍ଧମ ତପୋବନ, ନିଃସନ୍ଦେହରେ ଏହା କୁହାଯାଇପାରିବ ଯେ ଏହା ହେଉଛି ତପୋବନ। ଆହୁରି କାରଣ କ'ଣ ନା ଧୂମୋ ହି ବହୁଆଶ୍ରୟ, ଧୂମଃ କର୍ତ୍ତରୀ ପ୍ରଥମ ହେଲା ଧୂମଃ, ଧୂମଃ ହି ବହୁଯୁକ୍ତ ଆଶ୍ରୟ, ବହୁ ଆଶ୍ରୟ, ଅନେକ ସ୍ଥାନରେ ଆଶ୍ରୟ ଗ୍ରହଣ କରିଛି। ଧୂଆଁ, କି ଧୂଆଁ ନା ହୋମ ଧୂଆଁ, ଯଜ୍ଞାଗ୍ନି, ଯଜ୍ଞର ଧୂମ ସର୍ବତ୍ର ଆଶ୍ରୟ ଗ୍ରହଣ କରିଛି। ଧୂମୋ ହି ବହୁଆଶ୍ରୟ। ଏଇଭଳି ଭାବରେ ଯେ କ'ଣ ହେଲା ଦେଖିଲେ, କାହିଁକି ଏ ତପୋବନ ନା ଆଉଥରେ ଦେଖ, ବିଶ୍ରବ୍ଦମ ହରିଣାଶ୍ଚରନ୍ତ ଚକିତା ଦେଶାଗତ ପ୍ରତ୍ୟୟା ବୃକ୍ଷା ପୁଷ୍ପ ଫଳୈ ସମୃଦ୍ଧ ବିଟପା ସର୍ବେ ଦୟା ରକ୍ଷିତା ଭୂୟିଷ୍ଠಂ କପିଳାନି ଗୋକୁଳ ଧନାନି ଅକ୍ଷେତ୍ରବତ୍ୟୋ ଦିଶୋ ନିଃସନ୍ଦିଗ୍ଧମିଦಂ ତପୋବନମୟଂ ଧୂମୋ ହି ବହୁାଶ୍ରୟ। କ'ଣ ହେଇଛି ନା ବିଶ୍ରବ୍ଧମ ହରିଣାଶ୍ଚରନ୍ତ ଚକିତା ଦେଶାଗତ ପ୍ରତ୍ୟୟ, ନାନା ସ୍ଥାନରୁ ଆସିଥିବା ହରିଣମାନେ ଅତ୍ୟନ୍ତ ବିଶ୍ୱାସର ସହିତ ନିର୍ଭୀକ ଭାବରେ ବିଚରଣ କରୁଛନ୍ତି। ଦୟା ରକ୍ଷିତ ହୋଇଥିବା ବୃକ୍ଷମାନେ ଫଳ ଏବଂ ପୁଷ୍ପ ଦ୍ୱାରା ତଥା ଶାଖା ଦ୍ୱାରା ମଧ୍ୟ ସୁସମୃଦ୍ଧ ହୋଇଛନ୍ତି। କପିଳ ବର୍ଣ୍ଣର ଗାଈମାନେ ସର୍ବତ୍ର ବିଚରଣ କରୁଛନ୍ତି। ଯୁଆଡ଼େ ଚାହିଁଲେ ମଧ୍ୟ କର୍ଷଣ ଭୂମି, ଚାଷଯୋଗ୍ୟ ଭୂମି କୁଆଡ଼େ ଦେଖାଯାଉ ନାହିଁ। ଆଉ ଆଶ୍ରମରେ ହୋମାଗ୍ନି ସର୍ବତ୍ର ଆଶ୍ରୟ ଗ୍ରହଣ କରିଛି, ହୋମାଗ୍ନି ସର୍ବତ୍ର ବିଚରଣ କରୁଛି। ଅତଏବ ଏହାକୁ ନିଃସନ୍ଦେହରେ କୁହାଯାଇପାରେ ଏହା ହେଉଛି ଏକ ତପୋବନ। ଏଇଭଳି ଭାବରେ ଯେ ବ୍ରହ୍ମଚାରୀ ଜଣକ ଜାଣିଲେ ଯେ ଏହା ହେଉଛି ତପୋବନ ବୋଲି। ତାପରେ ଯାବତ୍ ପ୍ରବିଶାମି ପ୍ରବିଶ୍ୟ, ଯାଉଛି ପ୍ରବେଶ କରେ, ଏକ ଆଶ୍ରମ ଭିତରେ ପଶିଲେ। ପ୍ରବିଶ୍ୟ ହେ ଆଶ୍ରମ ବିରୁଦ୍ଧ ଖଳୁ ଏଷ ଜନଃ ଅଥବା ତପସ୍ୱୀ ଜନୋପି ଅତ୍ର ନିର୍ଦ୍ଦୋଷମ ଉପସର୍ପଣମ। ଯାଉଛି ପ୍ରବେଶ କରେ, ପଶିଗଲେ। ପଶିଗଲା ବେଳକୁ ଦେଖିଲେ କ'ଣ ନା ରାଜା ଘରର ଲୋକମାନେ ଅଛନ୍ତି, କାହିଁକିନା ପଦ୍ମାବତୀ ରାଜା ଘରର ଝିଅ, ତାଙ୍କ ସହିତ ଅଛନ୍ତି ଯୋଉ ସେବକ ସେବିକା ମାନେ ମଧ୍ୟ ରହିଛନ୍ତି। ତେଣୁ ଆଶ୍ରମ ବିରୁଦ୍ଧ ଖଳୁ ଏଷ ଜନଃ, ଆରେ ଏମାନେ କ'ଣ ଆଶ୍ରମ ବିରୋଧୀ ଲୋକମାନେ ଅଛନ୍ତି ଅନ୍ୟତ ଅବଲୋକ୍ୟ, ଆଉ ଅନ୍ୟ ଆଡ଼କୁ ଚାହିଁକିରି ସେଠି ଦେଖିଲେ କ'ଣ? ଅଥବା ତପସ୍ୱୀ ଜନୋପି ଅତ୍ର, ଆରେ ତପସ୍ୱୀ ଲୋକମାନେ ମଧ୍ୟ ଏଠାରେ ଅଛନ୍ତି। ନିର୍ଦ୍ଦୋଷମ ଉପସର୍ପଣମ, ଭିତରକୁ ଯିବାର କିଛି ଭୟ ନାହିଁ, ଦୋଷ ନାହିଁ କିଛି। ଉପସର୍ପଣମ, ଭିତରକୁ ଯିବାର କିଛି ଦୋଷ ନାହିଁ। ଓ ଏ ସ୍ତ୍ରୀ ଜନ, ଆରେ ସ୍ତ୍ରୀ ଲୋକ ମଧ୍ୟ କ'ଣ ଏଠି ଅଛନ୍ତି? ହେଁ, ସେଠୁ କଞ୍ଚୁକି କହୁଛନ୍ତି, ସ୍ୱୈରଂ ସ୍ୱୈରଂ ପ୍ରବିଶତୁ ଭବାନ, ହେ ମହାଶୟ, ହେ ବ୍ରହ୍ମଚାରୀ, ମନ ଇଚ୍ଛା ଆପଣ ନିଶ୍ଚିତ ଭାବରେ ଆସନ୍ତୁ। ସର୍ବଜନ ସାଧାରଣମ ଆଶ୍ରମ ପଦଂ ନାମ, ଏ ଆଶ୍ରମ ହେଉଛି ସବୁ ଲୋକମାନଙ୍କ ପାଇଁ ସାଧାରଣ। ଆଶ୍ରମରେ ସମସ୍ତ ଲୋକ ଆସିପାରେ, ସ୍ତ୍ରୀ ଲୋକ ମଧ୍ୟ ଆସିପାରେ, ରାଜାଘର ଲୋକମାନେ ମଧ୍ୟ ଆସିପାରେ, ତପସ୍ୱୀମାନେ ମଧ୍ୟ ଆସିପାରିବେ। ତେଣୁ ଆପଣ କାହିଁକି ଆଶ୍ଚର୍ଯ୍ୟ ହେଉଛନ୍ତି? ତେଣୁ ଏ ଆଶ୍ରମ, ତେଣୁ ଏଠି ସମସ୍ତେ ଆସିପାରିବେ। ବାସବତ୍ତାହମ, ବାସବତ୍ତା କହିଲେ, ହେଁ ପଦ୍ମାବତୀ, ଅମୋ ପରପୁରୁଷ ଦର୍ଶନ ପରିହରତୁ ଆର୍ଯ୍ୟା ଭବତୁ ସୁପରିପାଳନୀୟ ଖଳୁମତ ନ୍ୟାସ। ଯେହେତୁ ପଦ୍ମାବତୀ ବର୍ତ୍ତମାନ ନ୍ୟାସ ଭାବରେ ବାସବତ୍ତାଙ୍କୁ ନେଇଗଲେଣି, ତତ୍କାଳୀନ ସମୟର ଚଳଣି ଥିଲା କ'ଣ ନା ବଢ଼ିଲା ଝିଅମାନେ, ବୋହୂମାନେ ପରପୁରୁଷକୁ ଅନ୍ୟ ପୁରୁଷର ମୁହଁ ଦେଖିବେ ନାହିଁ, ବା ଅନ୍ୟ ପୁରୁଷ ମଧ୍ୟ ସେ ସ୍ତ୍ରୀର ସେ ଝିଅର ମୁହଁ ମଧ୍ୟ ଦେଖିବେ ନାହିଁ। ତେଣୁ ସେଠୁ କ'ଣ ହେଲା ନା ସେଠୁ ସେ କହୁଛନ୍ତି, ଅମୋ ଆହେ ପରପୁରୁଷ ଦର୍ଶନ ପରିହରତୁ ଆର୍ଯ୍ୟା, ପରପୁରୁଷ ଦର୍ଶନକୁ ପରିହାର କରନ୍ତୁ। ହେ ମହାଶୟ, ହେ ମହାଶୟା, ଅନ୍ୟ ପୁରୁଷକୁ ଦର୍ଶନ କରନ୍ତୁ ନାହିଁ। ସୁପରିପାଳନୀୟ ଖଳୁମତ ନ୍ୟାସ, ମୁଁ ନ୍ୟାସକୁ ଭଲ ଭାବରେ ପାଳନ କରିବା ଉଚିତ। କଞ୍ଚୁକି ଭୋ ପୂର୍ବଂ ପ୍ରବିଷ୍ଟାଶ୍ମ ପ୍ରତିଗୃହ୍ୟତାମ ଅତିଥି ସତ୍କାର। କଞ୍ଚୁକି ସେଠୁ କହିଲେ ବ୍ରହ୍ମଚାରୀଙ୍କୁ, ହେ ମହାଶୟ, ପୂର୍ବଂ ପ୍ରବିଷ୍ଟାଶ୍ମ, ଆପଣମାନେ ଆମେମାନେ ପୂର୍ବରୁ ପ୍ରବେଶ କରିସାରିଛୁ। ପ୍ରତିଗୃହ୍ୟତାମ ଅତିଥି ସତ୍କାର, ଆପଣ ଅତିଥି ସତ୍କାରକୁ ଗ୍ରହଣ କରନ୍ତୁ। ବ୍ରହ୍ମଚାରୀ ଆଚମ୍ୟ, ମୁହଁ ଧୋଇ ପକାଇଲେ। ଆଚମ୍ୟ ଅର୍ଥ ମୁହଁ ଧୋଇବା, ମୁହଁ ଧୋଇ ପକାଇଲେ। ଭବତୁ ଭବତୁ ନିବୃତ୍ତ ପରିଶ୍ରମସ୍ମି, ମୁଁ ବର୍ତ୍ତମାନ ଥକାରୁ ଟିକେ ମେଣ୍ଟିଗଲି। ହେଁ, ସେଠୁ ଯୋଗେନ୍ଦ୍ରନାରାୟଣ କହିଲେ, ଭୋ କୁତ ଆଗମ୍ୟତେ କୁଅ ଗନ୍ତବ୍ୟମ କ୍ୱାଧିଷ୍ଠାନମ ଆର୍ଯ୍ୟସ୍ୟ। ଯୋଗେନ୍ଦ୍ରନାରାୟଣ ପଚାରୁଛନ୍ତି, ହେ ମହାଶୟ, ଭୋ କୁତଃ ଆଗମ୍ୟତେ, ହେ ମହାଶୟ ଆପଣ କେଉଁଠୁ ଆସିଲେ? କୁଅ ଗନ୍ତବ୍ୟମ, କେଉଁଠାକୁ ଯିବେ? କ୍ୱାଧିଷ୍ଠାନମ ଆର୍ଯ୍ୟସ୍ୟ, ଆପଣ କେଉଁଠାରେ ରହୁଛନ୍ତି? ସେଠୁ ବ୍ରହ୍ମଚାରୀ କହୁଛନ୍ତି, ଭୋ ଶ୍ରୂୟତାମ, ହେ ମହାଶୟ ଶୁଣନ୍ତୁ, ରାଜଗୃହତଃ ଆଗତୋସ୍ମି, ରାଜଘରରୁ ଆସିଲି। ଶ୍ରୁତି ବିଶେଷଣାର୍ଥମ ବତ୍ସ ଭୂମୌ ଲାବାଣକ ନାମ ଗ୍ରାମ ତତ୍ର ଉଷିତବାନ ଅସ୍ମି। ହେ ଶୁଣନ୍ତୁ, ରାଜଗୃହତଃ ଆଗତସ୍ମି, ରାଜାଙ୍କ ଘରୁ ଆସିଲି। ଶ୍ରୁତି ବିଶେଷଣାର୍ଥମ, ତାଲବେଶରେ ର ତା ଦେହରେ ହର୍ଷ ଶ୍ରୁ, ଶ୍ରୁତି ଅର୍ଥ କ'ଣ ନା ଶ୍ରୁତି ଅର୍ଥ ବେଦ। ଶ୍ରୁତି ବିଶେଷଣାର୍ଥମ ବେଦ ଅଧ୍ୟୟନ ନିମିତ୍ତ ବତ୍ସ ଭୂମୌ ବତ୍ସ ଦେଶରେ ଲାବାଣକ ନାମ ଗ୍ରାମ, ଲାବାଣକ ନାମକ ଗ୍ରାମ ଅଛି, ତତ୍ର ଉଷିତବାନ ଅସ୍ମି, ତତ୍ରୋଷିତବାନ, ତତ୍ର ଯୁକ୍ତ ଉଷିତବାନ ଯୁକ୍ତ ଅସ୍ମି, ସେଇଠାରେ ମୁଁ ରହୁଥିଲି। ଶ୍ରୁତି ବେଦ ଅଧ୍ୟୟନ କରିବା ପାଇଁ ଲାବାଣକ ନାମକ ଗ୍ରାମରେ ମୁଁ ଅଧିଷ୍ଠାନ କରୁଥିଲି। ସେଠୁ କ'ଣ ହେଲା ନା ସେଠୁ ବାସବତ୍ତା ମନେ ମନେ ଭାବିଲେ, ଲାବାଣକ ନାମ ଶୁଣିକି ମନେ ମନେ ଭାବିଲେ ଆତ୍ମଗତମ କ'ଣ, ଲାବାଣକ ନାମ, ଲାବାଣକ ନାମ ଲାବାଣକ ସଂକୀର୍ତ୍ତନ ପୁନର୍ନବୀକୃତ ଇବ ମେ ସନ୍ତାପ। ଆରେ କ'ଣ ଲାବାଣକ ନାଁ କହିଲା, ଲାବାଣକ ନାମ ସଂକୀର୍ତ୍ତନ, ଲାବାଣକ ନାମ ଗ୍ରହଣ ଦ୍ୱାରା ପୁନଃ ନବୀକୃତ ଇବ ମେ ସନ୍ତାପ, ମୋର ଦୁଃଖ, ସନ୍ତାପ ଅର୍ଥ ଦୁଃଖ, ମୋର ଦୁଃଖ ଯେମିତି ପୁନଃ ନବୀକୃତ ପୁଣି ଥରେ ନୂଆ ଆସିଗଲା, ଲାବାଣକ ନାଁ ଶୁଣିଲା ବେଳକୁ ମୋର ଦୁଃଖ ପୁଣି ଥରେ ଆସିଗଲା ଭଳି ଲାଗୁଛି। ସେଠୁ ଯୋଗେନ୍ଦ୍ରନାରାୟଣ କହୁଛନ୍ତି, ଅଥ ପରିସମାପ୍ତ ବିଦ୍ୟା, ତାଙ୍କୁ ପଚାରିଲେ, ଆହେ ବିଦ୍ୟା ପରିସମାପ୍ତି ହେଇଗଲା? ବ୍ରହ୍ମଚାରୀ ନ ଖଳୁ ତାବତ, ନା ନା ବିଦ୍ୟା ପରିସମାପ୍ତି ହେଲା ନାହିଁ। ଯୋଗେନ୍ଦ୍ରନାରାୟଣ କହିଲେ, ଯଦ୍ୟବନସିତା ବିଦ୍ୟା କିମ୍ ଆଗମନ ପ୍ରୟୋଜନମ, ଯଦି ଅନବସିତା ବିଦ୍ୟା, ଯଦି ବିଦ୍ୟା ପରିସମାପ୍ତି ହେଲା ନାହିଁ, ଅନବସିତା ନ ଅବସିତା ଅନବସିତା, ଯଦି ସମାପ୍ତି ହେଲା ନାହିଁ କାରଣ ବିଦ୍ୟା କିମ୍ ଆଗମନ ପ୍ରୟୋଜନମ, କାହିଁକି ଆପଣ ପଳେଇ ଆସିଲେ?
ନା ତତ୍ର ଖଳୁ ଅତି ଦାରୁଣଂ ବ୍ୟସନଂ ସମ୍ଭୃତମ, ସେଠାରେ ଗୋଟେ ଦାରୁଣ ଦୁଃଖ, ବ୍ୟସନ ମାନେ ଦୁଃଖ, ତତ୍ର ସେଠାରେ ଗୋଟାଏ ବହୁତ ବଡ଼ ଦୁଃଖ ଘଟିଲା। କଥମିବ କିପରି, କ'ଣ ଦୁଃଖ ଘଟିଲା ନା ତତ୍ର ଉଦୟନ ନାମ ରାଜା ପ୍ରତିବସତି। ତତ୍ରୋଦୟନୁ, ତତ୍ର ଯୁକ୍ତ ଉଦୟନ ନାମ ରାଜା ପ୍ରତିବସତି, ସେଠାରେ ଉଦୟନ ନାମରେ ଜଣେ ରାଜା ବସବାସ କରୁଥିଲେ। ଶ୍ରୂୟତେ, ଜଗନ୍ନାଥ ଶ୍ରୂୟତେ ଶୁଣିଛି, ତତ୍ର ଭବାନ ଉଦୟନ, ସେଠାରେ ଉଦୟନ ନାମରେ ଜଣେ ରାଜା ଥିଲେ ମୁଁ ଶୁଣିଛି। କିଂ ସହ କ'ଣ ତାଙ୍କର ହେଲା ନା ତସ୍ୟାବନ୍ତୀ ରାଜପୁତ୍ରୀ ବାସବତ୍ତା ନାମ ପତ୍ନୀ ଦୃଢ଼ମ ଅଭିପ୍ରେତା କିଳ। ତସ୍ୟାବନ୍ତୀ ରାଜପୁତ୍ରୀ ତାଙ୍କର, ତସ୍ୟ ଯୁକ୍ତ ଅବନ୍ତୀ ରାଜପୁତ୍ରୀ ତସ୍ୟାବନ୍ତୀ ରାଜପୁତ୍ରୀ, ତାଙ୍କର ଅବନ୍ତୀ ରାଜପୁତ୍ରୀ ବାସବତ୍ତା ନାମ ପତ୍ନୀ, ତାଙ୍କର ଅବନ୍ତୀ ରାଜାଙ୍କର କନ୍ୟା ବାସବତ୍ତା ନାମରେ ପତ୍ନୀ ଦୃଢ଼ମ ଅଭିପ୍ରେତା କିଳ, ଅତ୍ୟନ୍ତ ଦୃଢ଼ ଭଲ ପାଉଥିଲେ ତାଙ୍କୁ, ସେ ବାସବତ୍ତାଙ୍କୁ ସେ ବହୁତ ଭଲ ପାଉଥିଲେ। ଯୌଗନ୍ଧରାୟଣ ଭବିତବ୍ୟମ ହେଇଥିବ, ଭବିତବ୍ୟମ ଅର୍ଥ ହେଇଥିବ। ତତଃ ତତଃ ସେଇଠୁ କ'ଣ ହେଲା? ତତଃ ତସ୍ମିନ୍ ମୃଗା ନିଷ୍କ୍ରାନ୍ତେ ରାଜନୀ ଗ୍ରାମଦାହେନ ସାଦଗ୍ଧା। ତତସ୍ତସ୍ମିନ୍ ମୃଗୟା ନିକ୍ରାନ୍ତେ ରାଜନୀ, ତତ ତାପରେ ମୃଗୟା ନିଷ୍କ୍ରାନ୍ତେ ରାଜନୀ, ସେଠାରେ ସେ ଲାବାଣକ ଗ୍ରାମରେ ସେଠାରେ ମୃଗୟା ନିଷ୍କ୍ରାନ୍ତେ ରାଜନୀ, ରାଜା ମୃଗୟା ପାଇଁ ବାହାରି ଯାଆନ୍ତେ, ଶିକାର ପାଇଁ ବାହାରି ଯାଆନ୍ତେ, ଗ୍ରାମଦାହେନ ସାଦଗ୍ଧା, ଗାଁରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗିଯିବାରୁ ସେ ତାଙ୍କର ଯେଉଁ ଅତି ଭଲ ପାଉଥିବା ତାଙ୍କର ପତ୍ନୀ ଅବନ୍ତୀ ରାଜପୁତ୍ରୀ ବାସବତ୍ତା ନାମକ ପତ୍ନୀ ସାଦଗ୍ଧା, ସେ ପୋଡ଼ି ହେଇକିରି ମରିଗଲେ। ସେଠୁ ବାସବତ୍ତା ମନେ ମନେ ଭାବିଲେ, ଅଳିକମ୍ ଅଳିକମ୍ ଖଳୁ ଏତତ୍, ଅଳିକ ମାନେ ମିଥ୍ୟା, ଅଳିକମ୍ ଅଳିକମ୍ ମିଥ୍ୟା ମିଥ୍ୟା, ଖଳୁ ଏତତ୍ ଏ ସମ୍ପୂର୍ଣ୍ଣ ମିଥ୍ୟା, ଜୀବାମି ମନ୍ଦଭାଗା, ମନ୍ଦଭାଗା ହତଭାଗିନୀ, ଜୀବାମି ମୁଁ ବଞ୍ଚିଛି, ମୁଁ ମରିନାହିଁ। ସେଠୁ ଆତ୍ମଗତ ମନେ ମନେ ଭାବିଲେ, ସେଠୁ ଯୋଗ ଧାରଣ କଲେ। ତତଃ ସେଇଠୁ କ'ଣ ହେଲା? ତତସ୍ତତଃ ସେଠୁ କ'ଣ ହେଲା? ତତଃ ସ୍ତାମ ଅଭିପତ୍ତୁ କାମୋ ଯୌଗନ୍ଧରାୟଣ ନାମ ସଚିବ ତସ୍ମିନ୍ନେବାଗ୍ନୌ ପତିତାଃ। ତତଃ ସ୍ତାମ ଅଭିପତ୍ତୁ କାମ, ଅଭିପତ୍ତୁ କାମ ମାନେ ରକ୍ଷା କରିବା ପାଇଁ ଇଚ୍ଛା କରି, ହଁ ତାମ ଅଭିପତ୍ତୁ କାମ, ତାଙ୍କୁ ରକ୍ଷା କରିବା ପାଇଁ ଯାଇ, ତାଙ୍କୁ ତାଙ୍କ ପତ୍ନୀଙ୍କୁ ରକ୍ଷା କରିବା ପାଇଁ ଯାଇ ଯୌଗନ୍ଧରାୟଣ ନାମ ସଚିବ, ଯୌଗନ୍ଧରାୟଣ ନାମକ ମନ୍ତ୍ରୀ ତସ୍ମିନ୍ନେବ ଅଗ୍ନୌ ପତିତ, ସେ ଅଗ୍ନିରେ ସେ ମଧ୍ୟ ପଡ଼ି ମୃତ୍ୟୁବରଣ କଲେ। ସତ୍ୟମ ପତିତ ଇତି, ଯୌଗନ୍ଧରାୟଣ ସତରେ ପଡ଼ିଗଲେ। ତତଃ ତତଃ ହେଠୁ କ'ଣ ହେଲା ନା ତତଃ ପ୍ରତିନିବୃତ୍तो ରାଜା ତଦ୍ବୃତ୍ତାନ୍ତಂ ଶ୍ରୁତ୍ୱା ତୟୋଃ ବିୟୋଗଜନିତ ସନ୍ତାପಂ ତସ୍ମିନ୍ନେବାଗ୍ନୌ ପ୍ରାଣାନ୍ ପରିତ୍ୟକ୍ତୁ କାମ ଅମାତ୍ୟୈ ମହତା ଯତ୍ନେନ ବାରିତଃ। ତତଃ ପ୍ରତିନିବୃତ୍तो ରାଜା, ତାପରେ ରାଜା ଫେରିଆସି ତଦ୍ବୃତ୍ତାନ୍ତಂ ଶ୍ରୁତ୍ୱା, ସେହି ବୃତ୍ତାନ୍ତ ସେହି ଘଟଣାକୁ ଶୁଣି, ତୟୋଃ ବିୟୋଗଜନିତ ସନ୍ତାପ, ସେ ଦୁହିଁଙ୍କର ବିୟୋଗଜନିତ ସନ୍ତାପ, ବିଚ୍ଛେଦ ଜନିତ ସନ୍ତାପ, ଦୁଃଖ ସନ୍ତାପ ତ ହେତୁ, ସନ୍ତାପ ହେତୁ ତସ୍ମିନ୍ନେବ ଅଗ୍ନୌ, ସେହି ଯେଉଁ ପ୍ରଜ୍ୱଳିତ ଅଗ୍ନିରେ ପ୍ରାଣାନ ପରିତ୍ୟକ୍ତୁ କାମ, ପ୍ରାଣକୁ ପରିତ୍ୟକ୍ତୁ କାମ, ପରିତ୍ୟାଗ କରିବା ପାଇଁ ଇଚ୍ଛା କରି କରନ୍ତେ ଅମାତ୍ୟୈ ମହତା ଯତ୍ନେନ ବାରିତ, ଅମାତ୍ୟମାନେ ମନ୍ତ୍ରୀମାନେ ମହାନ ଯତ୍ନ କରି ତାଙ୍କୁ ରକ୍ଷା କଲେ, ତାକୁ ବାରଣ କଲେ, ଯେଉଁ ଅନ୍ୟ ମନ୍ତ୍ରୀମାନେ ଥିଲେ ତାଙ୍କୁ ରକ୍ଷା କଲେ। ସେଠୁ ବାସବତ୍ତା କଲେ, ଜାନାମି ଜାନାମି ଆର୍ଯ୍ୟପୁତ୍ରସ୍ୟ ମୟି ସାନୁକ୍ରୋଶତ୍ୱಂ, ଜାଣିଛି, ମନେ ମନେ ଭାବୁଛନ୍ତି, ଜାନାମି ଜାନାମି ମୁଁ ଜାଣିଛି ଜାଣିଛି, ଆର୍ଯ୍ୟପୁତ୍ରସ୍ୟ ମୟି ସାନୁକ୍ରୋଶତ୍ୱಂ, ଆର୍ଯ୍ୟପୁତ୍ରଙ୍କର ଅର୍ଥ ସ୍ୱାମୀଙ୍କର ମୋ ପ୍ରତି ଦୟା, ସାନୁକ୍ରୋଶ ଅର୍ଥ ଦୟା, ଦୟା ଥିବା କଥା ମୁଁ ଜାଣିଛି, ଭଲ ଭାବରେ ଜାଣିଛି। ତତଃ ସେଇଠୁ କ'ଣ ହେଲା? ଜଗନ୍ନାଥ ପଚାରେ ସେଇଠୁ କ'ଣ ହେଲା? ତତଃ ତସ୍ୟା ଶରୀରୋପଭୁକ୍ତାନି ଦଗ୍ଧଶେଷାଣି ଆଭରଣାନି ପରିସଜ୍ୟ ରାଜା ମୋହମ ଉପଗତ। ତାପରେ ବ୍ରହ୍ମଚାରୀ କହୁଛନ୍ତି କ'ଣ ନା ତତଃ ତସ୍ୟା ଶରୀରୋପଭୁକ୍ତାନି, ତାପରେ ତାଙ୍କର ଶରୀରକୁ ଉପଭୋଗ କରିସାରିଥିବା, ଶରୀରକୁ ଖାଇସାରିଥିବା, ଅଗ୍ନି ତାଙ୍କର ଶରୀରକୁ ଖାଇସାରିଥିବା, ଦଗ୍ଧ ଶେଷାଣି ପୋଡ଼ି ଅବଶେଷ ରହିଥିବା, ଆଭରଣାନି ଅଳଙ୍କାର ଗୁଡ଼ିକୁ ପରିସଜ୍ୟ କୁଣ୍ଢେଇ ଆଲିଙ୍ଗନ କରି, ପରିସଜ୍ୟ ଅର୍ଥ ଆଲିଙ୍ଗନ କରି ରାଜା ମୋହମ ଉପଗତ, ରାଜା ମୂର୍ଚ୍ଛା ଗଲେ। ରାଣୀ ତ ମରିଗଲେ, ରାଣୀଙ୍କର ଯେଉଁ ଅଳଙ୍କାର ତାକୁ ଆଲିଙ୍ଗନ କରି ରାଜା ମୂର୍ଚ୍ଛା ହେଲେ। ସର୍ବେ ସମସ୍ତେ ଯେଉଁ ଥିଲେ ଆଶ୍ରମ ଭିତରେ, ସର୍ବେ ସମସ୍ତେ ଯେଉଁ ଆଶ୍ରମ ଭିତରେ ଥିଲେ, ଯେଉଁ ପଦ୍ମାବତୀ, ଯେଉଁ ସେ କଞ୍ଚୁକି ବା ଯେଉଁ ସେବକ ସେବିକା ଇତ୍ୟାଦି, ସମସ୍ତେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଲେ। ବାସବତ୍ତା ହେଠୁ ସକାମ ମନେ ମନେ ଭାବୁଛନ୍ତି, ସକାମ ଇଦାନୀମ ଆର୍ଯ୍ୟ ଯୌଗନ୍ଧରାୟଣ ଭବତୁ, ବର୍ତ୍ତମାନ ଆର୍ଯ୍ୟ ଯୌଗନ୍ଧରାୟଣଙ୍କର ଇଚ୍ଛା ପରିପୂରଣ ହେଉ। ସକାମ, ସକାମ ମାନେ କାମନା ପୂରଣ, କାମନା ପୂରଣ ହେଉ କାହାର ନା ଇଦାନୀମ ବର୍ତ୍ତମାନ ଆର୍ଯ୍ୟ ଯୌଗନ୍ଧରାୟଣଙ୍କର। ଆର୍ଯ୍ୟ ଯୌଗନ୍ଧରାୟଣ ଯେଉଁ କାମନାରେ ମୋତେ ମୃତ ବୋଲି ଘୋଷଣା କରିଛନ୍ତି, ତାହାଙ୍କର କାମନା ପରିପୂରଣ ହେଉ ବୋଲି ବାସବଦତ୍ତା ମନେ ମନେ ଭାବିଲେ। ଚେଟି ଭର୍ତ୍ତୃଦାରିକେ ରୋଦିତି ଖଳୁ ଇୟମ ଆର୍ଯ୍ୟା, ହେ ରାଜଜେମା, ରୋଦିତି ଖଳୁ ଇୟମ ଆର୍ଯ୍ୟା, ଇଏ ମହାଶୟ କାନ୍ଦୁଛନ୍ତି। ପଦ୍ମାବତୀ ସାନୁକ୍ରୋଶୟା ଭବିତବ୍ୟମ, ଦୟା ଦେଖେଇକି ହେଇଥିବ। ଯୌଗନ୍ଧରାୟଣ ଅଥ କିମ୍, ଅଥ କିମ୍ ଆଉ ନୁହେଁ ଆଉ କ'ଣ? ଯୌଗନ୍ଧରାୟଣ ପ୍ରକୃତ୍ୟା ସାନୁକ୍ରୋଶା ମେ ଭଗିନୀ, ବାସ୍ତବରେ ମୋର ଭଉଣୀ ବହୁତ ଦୟାଶୀଳା। ତତଃ ସେଠୁ ପୁଣି ପଚାରିଲେ କ'ଣ ହେଲା ସେଠୁ ନା ସେଠୁ ବ୍ରହ୍ମଚାରୀ କହିଲେ ତତଃ ଶନୈଃ ଶନୈଃ ପ୍ରତିଲବ୍ଧ ସଂଜ୍ଞା ସମ୍ବୃତ୍ତଃ, ତାପରେ ଧୀରେ ଧୀରେ ରାଜା ଚେତନା ଲାଭ କଲେ। ତତଃ ଶନୈଃ ଶନୈଃ ପ୍ରତିଲବ୍ଧ ସଂଜ୍ଞା, ଧୀରେ ଧୀରେ ଲବ୍ଧ ସଂଜ୍ଞା ଚେତନା, ପ୍ରତିଲବ୍ଧ ସଂଜ୍ଞା ଚେତନା ଲାଭ କଲେ। ପଦ୍ମାବତୀ ଦୃଷ୍ଟ୍ୟା ଧ୍ରିୟତେ ମୋହଙ୍ଗତ ଇତି ଶ୍ରୁତ୍ୱା ଶୂନ୍ୟମେବ ହୃଦୟಂ। ପଦ୍ମାବତୀ କହୁଛନ୍ତି ଯାହା ହଉ ଭାଗ୍ୟ ହେତୁ ବଞ୍ଚିଗଲେ ରାଜା, ମୋହଙ୍ଗତ ଇତି ଶ୍ରୁତ୍ୱା ମୂର୍ଚ୍ଛା ହେଇଗଲେ ବୋଲି ଶୁଣିକିରି ଶୂନ୍ୟମେବ ମେ ହୃଦୟಂ, ମୋର ହୃଦୟ ଯେମିତି ଶୂନ୍ୟ ହେଇଯାଇଥିଲା। ଯୌଗନ୍ଧରାୟଣ ପଚାରେ ତତଃ ତତଃ ସେଇଠୁ କ'ଣ ହେଲା? ବ୍ରହ୍ମଚାରୀ କହିଲେ ତତଃ ସ ରାଜା ମହିତଳ ପରିସର୍ପଣ ପାଂଶୁପାଟଳ ଶରୀର ସହସୋତ୍ଥାୟ ହା ବାସବତ୍ତେ ହା ଅବନ୍ତୀ ରାଜପୁତ୍ରୀ ହା ପ୍ରିୟେ ହା ପ୍ରିୟ ଶିଷ୍ୟେ ଇତି କିମପି କିମପି ବହୁ ପ୍ରଳପିତବାନ କିଂ ବହୁନା। ତତଃ ତାହାପରେ ସେଇ ରାଜା କ'ଣ କଲେ ନା ମହିତଳ ପରିସର୍ପଣ ପାଂଶୁପାଟଳ ଶରୀର, ମହିତଳ ପରିସର୍ପଣ, ମହି ଅର୍ଥ ମାଟି, ମାଟି ତଳେ, ମହିଆ ତଳ ମହିତଳ, ମାଟି ତଳେ ପରିସର୍ପଣ ଗଡ଼ି ଗଡ଼ିକିରି ଗଡ଼ି ଗଡ଼ିକିରି ପାଂଶୁପାଟଳ ଶରୀର, ତାଙ୍କର ଶରୀର ଧୂଳି ଧୂସର ହେଇଗଲା। ପାଂଶୁ ଅର୍ଥ ଧୂଳି, ଧୂଳି ହେତୁ ପାଟଳ ଶରୀର ହେଲା, ପାଉଁଶିଆ ପଡ଼ିଗଲା। ରାଜା ତାଙ୍କ ପତ୍ନୀଙ୍କୁ ଏତେ ଭଲ ପାଉଥିଲେ ଯେ ସେ ମାଟିରେ ଗଡ଼ି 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 ଗଡ଼ିକିରି ତାଙ୍କ ଶରୀର ସବୁ ପାଉଁଶିଆ ହେଇଗଲା। ଏବଂ ଗଡ଼ିକିରି କେତେବେଳେ ଉଠି ପଡ଼ୁଥିଲେ, ସହସ ଉତ୍ଥାୟ ହଠାତ୍ ଉଠି ପଡ଼ୁଥିଲେ ଏବଂ କହୁଥିଲେ ହା ବାସବତ୍ତେ ହା ଅବନ୍ତୀ ରାଜପୁତ୍ରୀ। କେତେବେଳେ କହୁଥିଲେ ହେ ଦେବୀ ବାସବତ୍ତେ, ହେ ଅବନ୍ତୀ ରାଜପୁତ୍ରୀ, ହା ପ୍ରିୟେ, ହା ମୋର ପ୍ରିୟତମା ପତ୍ନୀ, ହା ପ୍ରିୟ ଶିଷ୍ୟେ ଇତି କିମପି କିମପି ବହୁ ପ୍ରଳପିତବାନ। ଏଭଳି କ'ଣ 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 ବହୁତ ପ୍ରଳାପ କଲେ। କିଂ ବହୁନା, କ'ଣ ଆଉ କହିବା, ରାଜା ଏମିତି କାନ୍ଦୁଥିଲେ ଯେ କ'ଣ କହିବା ତାଙ୍କ କଥା। କ'ଣ ନା ନୈବେଦାନୀଂ ତାଦୃଶ ଚକ୍ରବାକା ନୈବାପ୍ୟନ୍ୟ ସ୍ତ୍ରୀ ବିଶେଷୈ ବିଯୁକ୍ତା ଧନ୍ୟା ଶାସ୍ତ୍ରୀଜାଂ ତଥା ବେତ୍ତି ଭର୍ତ୍ତା ଭର୍ତ୍ତୃସ୍ନେହାତ୍ସା ହି ଦଗ୍ଧାପ୍ୟ ଦଗ୍ଧା। ତାହେଲେ କ'ଣ ହେଲା? ବ୍ରହ୍ମଚାରୀ କହୁଛନ୍ତି ନୈବେଦାନୀଂ ତାଦୃଶ ଚକ୍ରବାକା, ନୈବେଦାନୀଂ ନ ଯୁକ୍ତ ଏବ ଯୁକ୍ତ ଇଦାନୀଂ ସମାନ ନୈବେଦାନୀଂ ତାଦୃଶ ଚକ୍ରବାକା, ତାଦୃଶଃ ଯୁକ୍ତ ଚକ୍ରବାକା ସମାନ ତାଦୃଶ ଚକ୍ରବାକା। ଚକ୍ରବାକା, ଚକ୍ରବାକ ପକ୍ଷୀ ଯୁଗଳ, ଚକ୍ରବାକ ଚକୋର ଚକୁରି, ଚକ୍ରବାକ ପକ୍ଷୀ ଚକୋର ଚକରି ନୈବେଦାନୀଂ ତାଦୃଶ ଚକ୍ରବାକା। ଇଦାନୀଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରକାର ଚକ୍ରବାକ ଚକ୍ରବାକୀ ପକ୍ଷୀ ଯୁଗଳଙ୍କୁ ମୁଁ ଦେଖି ନାହିଁ। ଚକ୍ରବାକ ଚକ୍ରବାକୀ ପକ୍ଷୀ ଯୁଗଳ ପରସ୍ପର ନାରୀ ଏବଂ ପୁରୁଷ ପକ୍ଷୀ ଯୁଗଳର ବିଚ୍ଛେଦରେ ବହୁତ କାନ୍ଦିଥାନ୍ତି। ତେଣୁ ରାଜା ଏପରି କାନ୍ଦୁଥିଲେ ଯେ ବ୍ରହ୍ମଚାରୀ କହୁଛନ୍ତି ମୁଁ ଏପରି ଚକ୍ରବାକ ଚକ୍ରବାକୀ ପକ୍ଷୀ କାନ୍ଦୁଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖି ନାହିଁ। ଆଉ କ'ଣ କାହାକୁ ନା ନୈବାପ୍ୟନ୍ୟ ସ୍ତ୍ରୀ ବିଶେଷୈ ବିଯୁକ୍ତା, ନୈବାପ୍ୟନ୍ୟେ ନ ଯୁକ୍ତ ଏବ ଯୁକ୍ତ ଅପି ଯୁକ୍ତ ଅନ୍ୟେ, ନୈବାପ୍ୟନ୍ୟେ ଅନ୍ୟେ ଅପି ସ୍ତ୍ରୀ ବିଶେଷ ବିଯୁକ୍ତା, ଅନ୍ୟ ଲୋକମାନେ ମଧ୍ୟ ସ୍ତ୍ରୀ ବିଶେଷ, ସ୍ତ୍ରୀ ମାନଙ୍କର ବିଶେଷ, ସ୍ତ୍ରୀଣାଂ ବିଶେଷ ସ୍ତ୍ରୀ ବିଶେଷ ତେହି ବିଯୁକ୍ତା, ସ୍ତ୍ରୀ ବିଶେଷୈ ଯୁକ୍ତ ବିଯୁକ୍ତା, ପତ୍ନୀର ବିଚ୍ଛେଦରେ ଦୁଃଖିତ ହୋଇଥିବା ଏପରି ଅନ୍ୟ କାହାରିକୁ ମଧ୍ୟ ନ ହେବ ଅନ୍ୟ କାହାରିକୁ ମଧ୍ୟ ମୁଁ ଦେଖି ନାହିଁ, ଏଭଳି ଚକ୍ରବାକ ପକ୍ଷୀକୁ ଦେଖି ନାହିଁ କିମ୍ବା ଅନ୍ୟ କୌଣସି ପୁରୁଷଙ୍କୁ ଦେଖି ନାହିଁ ଯିଏ ଏପରି ତାଙ୍କ ପତ୍ନୀଙ୍କର ବିଚ୍ଛେଦରେ କାନ୍ଦୁଥିବେ। ଅତଏବ ଧନ୍ୟା ଶାସ୍ତ୍ରୀଜାଂ ତଥା ବେତ୍ତି ଭର୍ତ୍ତା, ଅତଏବ ସେଇ ସ୍ତ୍ରୀ ହେଉଛନ୍ତି ପ୍ରକୃତରେ ଧନ୍ୟା, ଯାଂ ତଥା ବେତ୍ତି ଭର୍ତ୍ତା, ଯାହାଙ୍କୁ ତାଙ୍କର ଭର୍ତ୍ତା, ଭର୍ତ୍ତା ଅର୍ଥାତ୍ ସ୍ୱାମୀ, ଭର୍ତ୍ତୃ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ ଭର୍ତ୍ତା, ସା ଧନ୍ୟା ଶାସ୍ତ୍ରୀ, ଶାସ୍ତ୍ରୀ ଧନ୍ୟା, କର୍ତ୍ତରୀ ପ୍ରଥମା ସା ଶାସ୍ତ୍ରୀ ଧନ୍ୟା ଯାଙ୍ଗ ତଥା ବେତ୍ତି ଭର୍ତ୍ତା, ସେଇ ସ୍ତ୍ରୀ ହେଉଛନ୍ତି ପ୍ରକୃତରେ ଧନ୍ୟା ଯାହାଙ୍କୁ ଦ୍ୱିତୀୟ ବ୍ୟକ୍ତି ହେଲା କର୍ମଣି ଦ୍ୱିତୀୟା, ତଥା ବେତ୍ତି ଭର୍ତ୍ତା, ଭର୍ତ୍ତା ବେତ୍ତି, ବେତ୍ତି ମାନେ ମନେ ପକାନ୍ତି, ଭଲ ପାଆନ୍ତି। ତେଣୁ ସ୍ୱାମୀ ତାଙ୍କୁ ଭଲ ପାଆନ୍ତି, ତେଣୁ ବାସ୍ତବିକ ସେ ସ୍ତ୍ରୀ ହେଉଛି ଧନ୍ୟା। ଅତଏବ ଭର୍ତ୍ତୃ ସ୍ନେହାତ୍, ସ୍ନେହାତ ପଞ୍ଚମୀ, ସ୍ନେହ ହେତୁ, ହେତୁ ପଞ୍ଚମୀ, ଭର୍ତ୍ତୃ ସ୍ନେହ, ସ୍ୱାମୀଙ୍କର ସ୍ନେହ ଷଷ୍ଠୀ ହେଇଛି, ଭର୍ତ୍ତୃ ହେଲା ଷଷ୍ଠୀ ହେଇଛି, ସେ ଷଷ୍ଠୀ, ଭର୍ତ୍ତୃ ସ୍ନେହାତ୍ ସ୍ୱାମୀଙ୍କର ସ୍ନେହ ହେତୁ ସାହି ଦଗ୍ଧାପି ଅଦଗ୍ଧା, ଦଗ୍ଧାପି ଯୁକ୍ତ ଅଦଗ୍ଧା, ସାହି ସେ ନିଶ୍ଚିତ ଭାବରେ ଦଗ୍ଧା ହୋଇ ମଧ୍ୟ, ପୋଡ଼ି ହୋଇ ମଧ୍ୟ ଆଜି ଅମର ହୋଇ ରହିଛନ୍ତି, ଅଦଗ୍ଧା ହୋଇ ରହିଛନ୍ତି। ଏ ପ୍ରକାର ଭାବରେ ବ୍ରହ୍ମଚାରୀ ଯୋଗେନ୍ଦ୍ରନାରାୟଣଙ୍କୁ କହିକିରି ବୁଝେଇଥିଲେ। ସେଠୁ ଯୋଗେନ୍ଦ୍ରନାରାୟଣ କହିଲେ, ଅଥ ଭୋ ତନ୍ତୁ ପର୍ଯ୍ୟବସ୍ଥାପୟିତୁଂ ନ କଶ୍ଚିତ୍ ଯତ୍ନବାନ ଅମାତ୍ୟ, ହେ ମହାଶୟ, ତନ୍ତୁ ପର୍ଯ୍ୟବସ୍ଥାପୟିତୁଂ ତାହାଙ୍କୁ ସୁସ୍ଥ କରିବା ପାଇଁ, ପର୍ଯ୍ୟବସ୍ଥାପୟିତୁଂ ଅର୍ଥ ସୁସ୍ଥ କରିବା ପାଇଁ, ନ କୋ ନ କଶ୍ଚିତ୍ ଯତ୍ନବାନ ଅମାତ୍ୟ, କେହି କ'ଣ ଅମାତ୍ୟମାନେ ନଥିଲେ କି? କେହି ଅମାତ୍ୟ ନଥିଲେ କି? ସେଠୁ ବ୍ରହ୍ମଚାରୀ କହୁଛନ୍ତି, ଅସ୍ତି ରୁମନ୍ୱାନ ନାମ ଅମାତ୍ୟ, ହଁ ହଁ, ରୁମନ୍ୱାନ ନାମରେ ଜଣେ ଅମାତ୍ୟ ଅଛନ୍ତି। ରୁମନ୍ୱାନ ନାମ ଅମାତ୍ୟ ଦୃଢ଼ଂ ପ୍ରଯତ୍ନବାନସ୍ତତ୍ର ଭବନ୍ତଂ, ଅତି ଦୃଢ଼ରେ ତାଙ୍କୁ ଅତି ଯତ୍ନର ସହିତ ତାଙ୍କୁ ସେବା କରୁଥିଲେ। ପର୍ଯ୍ୟବସ୍ଥାପିତୁଂ, ପର୍ଯ୍ୟବସ୍ଥାପିତୁଂ ସୁସ୍ଥ କରିବା ପାଇଁ, ତାଙ୍କୁ ସୁସ୍ଥ କରିବା ପାଇଁ ରୁମନ୍ୱାନ ନାମରେ ଜଣେ ଅମାତ୍ୟ ଥିଲେ, ତାଙ୍କୁ ଯତ୍ନ କରିବା ପାଇଁ। ଏଭଳି ଭାବରେ କିଏ ନା ବ୍ରହ୍ମଚାରୀ ବୁଝୁଛନ୍ତି ଯୋଗେନ୍ଦ୍ରନାରାୟଣଙ୍କୁ। ତେଣୁ ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ହେଉଛି ଲାବାଣକ ଗ୍ରାମରେ ବ୍ରହ୍ମଚାରୀ ବେଦ ଶିକ୍ଷା କରିବା ପାଇଁ ଯାଇଥିଲେ, କିନ୍ତୁ ବେଦ ଶିକ୍ଷା ପରିସମାପ୍ତି ନ କରି ଫେରି ଆସିଲେ। ତାର କାରଣ ଗୋଟି ଗୋଟି କରି କହୁଛନ୍ତି ଯେ ବତ୍ସ ଦେଶରେ ଉଦୟନ ନାମକ ଜଣେ ରାଜା ସେଠାରେ ରହୁଥିଲେ। ତାଙ୍କର ପତ୍ନୀ ଅବନ୍ତୀ ରାଜପୁତ୍ରୀ ବାସବତ୍ତା ଥିଲେ, ତାଙ୍କୁ ସେ ବହୁତ ଭଲ ପାଉଥିଲେ। କିନ୍ତୁ ରାଜା ଚାଲିଯାଆନ୍ତେ ସେଠାରେ ଗ୍ରାମଦାହ ହେତୁ ତାଙ୍କର ପତ୍ନୀଙ୍କର ମୃତ୍ୟୁ ହେଲା ଏବଂ ତାଙ୍କୁ ରକ୍ଷା କରିବା ପାଇଁ ଯାଇ ମନ୍ତ୍ରୀ ଯୋଗେନ୍ଦ୍ରନାରାୟଣ ମଧ୍ୟ ମୃତ୍ୟୁବରଣ କଲେ। ଏବଂ ରାଜା ଏତେ କାନ୍ଦୁଥିଲେ ଯେ, ଏତେ କାନ୍ଦୁଥିଲେ ଯେ ସେଭଳି କୌଣସି ବ୍ୟକ୍ତି ବିଶେଷଙ୍କୁ ଆଜି ପର୍ଯ୍ୟନ୍ତ ବ୍ରହ୍ମଚାରୀ ଦେଖିନାହାନ୍ତି। ଏଭଳି ଭାବରେ ସମସ୍ତ ଘଟଣା କହିସାରିଲା ପରେ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ଆମେ ଦେଖିବା ଆଉ ପରବର୍ତ୍ତୀ ଶ୍ରେଣୀମାନଙ୍କରେ। ଆଜି ପାଇଁ ଆମର ଶ୍ରେଣୀକୁ ଏଇଠାରେ ପରିସମାପ୍ତି କରିବା ରହୁଛି। ଧନ୍ୟବାଦ।